ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ତା ସହିତ ଶୀତ ଦିନରେ ବହୁତ ସହଜରେ ଏବଂ ପ୍ରଚୁର ପରିମାଣରେ ମାର୍କେଟରେ ମିଳିଥାଏ। ସେଇ ପାଳଙ୍ଗ ଶାଗକୁ ନେଇ ଆଜି ଆମେ ଏମିତି ଏକ ରେସିପି ବନେଇବା। ଏଇ ରେସିପିକୁ ଆପଣମାନେ ଥରେ ବନେଇକି ଖାଇଲା ପରେ ଘରକୁ ଯେବେ ବି ପାଳଙ୍ଗ ଶାଗ ଆସିବ ତ ଆପଣ ଏମିତି ବନେଇବା ପାଇଁ ବାଧ୍ୟ ହୋଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ନେଇଛି 2 ବିଡ଼ା ପାଳଙ୍ଗ ଶାଗ। ଏଇଠି ମୁଁ 2 ଜଣଙ୍କ ପାଇଁ ବନାଉଛି। ଆପଣ ଆପଣଙ୍କ ହିସାବରେ ପାଳଙ୍ଗ ଶାଗର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଶାଗକୁ ପ୍ରଥମେ ଆମେ କ'ଣ କରିବା ନା, ଶାଗର ବିଡ଼ାକୁ ଖୋଲିବା ନାହିଁ ବା ଫିଟେଇବା ନାହିଁ। ଏମିତି ବିଡ଼ା ବନ୍ଧା ଅବସ୍ଥାରେ ହିଁ ତାର ଚେରକୁ କାଟି ନେବା। ଏମିତି କାଟିଦେଲେ କ'ଣ ହେବ ନା, ଆମକୁ ଶାଗ ବାଛିବା ପାଇଁ ସହଜ ହେବ ଆଉ ବେଶୀ ସମୟ ବିଲକୁଲ ବି ଲାଗିବ ନାହିଁ। ତ ଏଠି ଦେଖନ୍ତୁ, ଶାଗର ଚେର ସବୁକୁ କାଟି ସାରିଲା ପରେ ଆମେ ଏଇ ଯେଉଁ କୁଟା ବା ନଡ଼ା ବନ୍ଧା ହେଇଛି ସେଇଟାକୁ ଫିଟେଇ ନେବା। ଆଉ ଶାଗ ଭିତରେ ଯାହା ବି ଅଳିଆ ଅଛି, ଯେମିତିକି ପଚା ପତ୍ର ହେଉ କି ପାଚିଲା ପତ୍ର ହେଉ କିମ୍ବା ଘାସ ହେଉ, ସେଗୁଡ଼ାକ ବାଛିକି ବାହାର କରିନେବା। ସେସବୁକୁ ବାଛିକି ବାହାର କରିସାରିଲା ପରେ ଆମେ ଏଇ ଶାଗକୁ ଭଲ ଭାବରେ ସଫା ପାଣିରେ 2ରୁ 3 ଥର ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଶାଗକୁ କାଟିବା। କିନ୍ତୁ ଶାଗକୁ କାଟିବା ପୂର୍ବରୁ ଦେଖନ୍ତୁ, ଯେଉଁ ଶାଗ ଗୁଡ଼ାକ କଅଁଳିଆ ଶାଗ ଅଛି, ଆପଣମାନେ ସେ ଶାଗକୁ ଏମିତି ଡେମ୍ଫ ସହିତ ବା ନାଡ଼ ସହିତ ରଖିପାରନ୍ତି। କିନ୍ତୁ ଯେଉଁ ଶାଗ ଗୁଡ଼ାକ ଏମିତି ଟିକେ ବୁଢ଼ାଳିଆ ହେଇଯାଇଥିବ ବା ଟାଣ ଟାଣ ହେଇଯାଇଥିବ, ସେ ଶାଗର ଏମିତି ଭାବରେ ଡେମ୍ଫକୁ ବାହାର କରିକି ଆପଣ କାଟିପାରନ୍ତି। କିନ୍ତୁ ମୁଁ କାଟିବା ସମୟରେ ହିଁ ଏ ଡେମ୍ଫକୁ ବାହାର କରିବି। ସେମିତି କାଟିବା ପାଇଁ ବି ସହଜ ହେବ ଆଉ ବେଶୀ ସମୟ ବି ଲାଗିବ ନାହିଁ। ଆମେ କ'ଣ କରିବା ନା, ପ୍ରଥମେ ଅଧା ଶାଗକୁ ବାହାର କରିନେବା, କାହିଁକିନା ସବୁ ଶାଗକୁ ଏକା ସହିତ କାଟିବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଅଧା ଶାଗକୁ ମୁଁ କାଟି ନେଇଛି। ଆଉ ଶାଗକୁ ପ୍ରଥମେ ମୁଠେଇକି ଧରିଲା ପରେ ତାକୁ ଏମିତି ମଝିରୁ 2 ଖଣ୍ଡ କରି କାଟି ନେଇଛି। ତାପରେ ପୁଣି ଥରେ ସବୁ ଶାଗକୁ ମିଶେଇକି ଏମିତି ଛୋଟ ଛୋଟ କରି କାଟି ନେଉଛି। ଦେଖିପାରୁଥିବେ କେତେ ସହଜରେ ଶାଗ ଆମର କଟିଯାଉଛି। ଆଉ ଶାଗକୁ କାଟି ସାରିଲା ପରେ ଦେଖିବେ ଲାଷ୍ଟରେ ସବୁତକ ଡେମ୍ଫ ରହିଯିବ, ମାନେ ଆମକୁ ଆଉ ଶାଗକୁ ବେଶୀ ସମୟ ଲଗେଇକି ବାଛିବାକୁ ପଡ଼ିବ ନାହିଁ, ଏତେ ସମୟ ବି ଆମକୁ ୱେଷ୍ଟ କରିବାକୁ ପଡ଼ିବ ନାହିଁ। ଏମିତି କାଟି ସାରିଲା ପରେ ଦେଖିପାରୁଥିବେ କେତେ ସହଜରେ ସବୁ ଡେମ୍ଫ ଗୁଡ଼ାକ ଅଲଗା ହେଇଯାଇଛି। ଆମେ ଏଇ ଡେମ୍ଫକୁ ବାହାର କରିକି ଫୋପାଡ଼ି ନେବା ଆଉ ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେବା। ଏଇ ସେମ୍ ପ୍ରୋସେସ୍ରେ ହିଁ ବଳକା ଶାଗ ଯେଉଁ ଆମେ ସାଇଡ଼୍ରେ ରଖିଥିଲେ ତାକୁ ବି ଏଇଭଳି ଭାବରେ କାଟିକି ରେଡ଼ି କରିନେବା। ଆଉ ଦେଖିପାରୁଥିବେ ଏଥିରୁ ବି ବହୁତ ସହଜରେ ଡେମ୍ଫ ଗୁଡ଼ାକ ଅଲଗା ହେଇଯାଇଛି। ବାସ୍, ଏଇଭଳି ଭାବରେ ସବୁ ଶାଗକୁ ଛୋଟ ଛୋଟ କରି କାଟି ସାରିଲା ପରେ ପୁଣି ଥରେ ଶାଗକୁ ଏମିତି ଏକାଠି କରିକି ଧରି ନେବା ଆଉ ଗୋଟେ ଛୁରୀ ବା ପନିକି ସାହାଯ୍ୟରେ ଆଉ ଟିକେ ଛୋଟ ଛୋଟ କରି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଶାଗକୁ କାଟିକି ରେଡ଼ି କରି ନେଇଛି। ଏଇଭଳି ଭାବରେ ହିଁ ଛୋଟ ଛୋଟ କରି କାଟି ନେବେ। ଏବେ କ'ଣ କରିବା ନା, ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସେ ମିକ୍ସିଂ ବାଉଲ୍ରେ କାଟିକି ରଖିଥିବା ସବୁ ଶାଗକୁ ଦେଇଦେବା। ଶାଗକୁ ଦେଇସାରିଲା ପରେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଆଉ ଲୁଣ ଦେଇସାରିଲା ପରେ ଆମେ ଶାଗକୁ ଲୁଣ ସହିତ ଭଲ ଭାବରେ ମିଶାଇ ନେବା। ମିଶାଇକି ଏ ଶାଗକୁ ଏମିତି ହିଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ, କାହିଁକିନା ପାଳଙ୍ଗ ଶାଗରେ ବହୁତ ଗୁଡ଼ିଏ ପାଣି ଥାଏ। ସେଥିପାଇଁ ଏ ପାଣିଟା ଯେମିତି ବାହାରିଯିବ ଆକୁ କଭର୍ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବେ। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଫାଳେ ପିଆଜକୁ କାଟିକି ଦେଇଦେଇଛି, 6ରୁ 7 ପାଖୁଡ଼ା ଦେଇଦେଇଛି ରସୁଣ, ତା ସହିତ 2ଟା କଞ୍ଚା ଲଙ୍କାକୁ ଏମିତି ଟିକେ ଭାଙ୍ଗିକି ଦେଇଦେଇଛି। ଏଠି ଅଧ ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ବାସ୍, ଏତିକି ଜିନିଷ ଦେଇକି ବିନା ପାଣିରେ ୟାର ଗୋଟେ ଦରଦରା ପେଷ୍ଟ ବନେଇକି ଆଣିବେ। ପୁରା ଚିକଣ ପେଷ୍ଟ ବାଟି ଦେବେ ନାହିଁ, ଦରଦରା ରଖିବେ, ମାନେ ଦରଖଣ୍ଡ ରଖିକି ହିଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ବିନା ପାଣିରେ ଏଇଭଳି ଭାବରେ ହିଁ ଦରଖଣ୍ଡ କରିକି ନେଇ ଆସିବେ। ଏବେ ୟାକୁ ସାଇଡ଼୍ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ଯେଉଁ ପାଳଙ୍ଗ ଶାଗକୁ ଆମେ ଲୁଣ ଦେଇକି କଭର୍ କରିକି ରଖିଥିଲେ 5 ମିନିଟ୍ ପାଇଁ, ଏବେ 5 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ ପାଳଙ୍ଗ ଶାଗ ଆମର କେତେ ଗୁଡ଼ିଏ ପାଣି ରିଲିଜ୍ କରିଛି। ଆମେ ଯଦି ଏଇ ସେମ୍ ପ୍ରୋସେସ୍ରେ ପାଳଙ୍ଗ ଶାଗରୁ ପାଣିକୁ ନ ବାହାର କରିବା, ତାହେଲେ ପାଳଙ୍ଗ ଶାଗ ଆମର ବେଶୀ ବେସନକୁ ଅବଜର୍ଭ କରିବ ଆଉ ପାଳଙ୍ଗ ଶାଗର ସେ ଟେଷ୍ଟ ମଧ୍ୟ ମିଳିପାରିବ ନାହିଁ। ସେଥିପାଇଁ ଏଇ ପାଣିଟାକୁ ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ବାହାର କରିନେବେ। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗରୁ ମୁଁ ସବୁତକ ପାଣିକୁ ହାଲକା ଟିକେ ଚିପୁଡ଼ିକି ବାହାର କରିନେଇଛି। ଏଇ ପାଳଙ୍ଗ ଶାଗର ଯେଉଁ ଜୁସ୍ଟାକୁ ବିଲକୁଲ ବି ୱେଷ୍ଟ କରିବେ ନାହିଁ, ଅଟା ଚକଡ଼ାରେ ବ୍ୟବହାର କରିନେବେ। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ଅଧ ଚାମଚ ଏଇ ପାଳଙ୍ଗ ଶାଗରେ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଆମେ 2 ବଡ଼ ଚାମଚ ଦେଇଦେବା ଏଥିରେ ବେସନ, ଟିକେ ବାଇଣ୍ଡିଂ ପାଇଁ। ବେସନର ପରିମାଣ ଆପଣଙ୍କ ଶାଗରେ କେତେ ଜଳୀୟ ଅଂଶ ଅଛି ବା କେତେ ପାଣି ଅଛି ସେଇ ହିସାବରେ କମ୍ ବେଶୀ ଲାଗିପାରେ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଲୁଣ, କାହିଁକିନା ଲୁଣ ଆମେ ଶାଗରେ ବି ଆଗରୁ ଦେଇଥିଲେ, ସେଥିପାଇଁ ଏଠି ମୁଁ ଗୋଟେ ପିଞ୍ଚ ହିଁ କେବଳ ବେସନ ପାଇଁ ଦେଇଛି। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇ ରେସିପି ପାଇଁ ଆମକୁ ବେଶୀ କିଛି ମସଲାର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ବେସନ ଏବଂ ଶାଗକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ହାତରେ ମୁଁ ଆକୁ ଏମିତି ଗୁଳା ବନେଇକି ଦେଖୁଛି। ଦେଖିପାରୁଥିବେ, ଏଇଟା ବହୁତ ଇଜିଲି ବାଇଣ୍ଡିଂ ହେଇଯାଉଛି, ମାନେ ଗୁଳାଟା ପରଫେକ୍ଟ ଭାବରେ ହେଇଯାଉଛି, ଭାଙ୍ଗୁନି। ଯଦି ଆପଣଙ୍କ ଗୁଳାଟା ଟାଇଟ୍ ହେଉନଥିବ ବା ଫିଟି ଯାଉଥିବ, ତେବେ ଆପଣ ଆଉ ଟିକେ ବେସନ ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ, କିନ୍ତୁ ଅଧିକ ବେସନ ଦେବେ ନାହିଁ। ଆମକୁ ପାଳଙ୍ଗ ଶାଗର ଫ୍ଲେଭରଟା ଅଧିକ ଆସିବା ଦରକାର ଆଉ ବେସନର ଫ୍ଲେଭରଟା କମ୍ ମିଳିବା ଦରକାର। ସେଥିପାଇଁ ଅଳ୍ପ ବେସନ ଦେଇକି ହିଁ ୟାକୁ ବନେଇ ନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ଏମିତି ବନେଇକି ରଖିନେଇଛି। ଏବେ ଆସନ୍ତୁ ଯିବା ଆମେ କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା ଏବଂ ପତଳା ପତଳା କାଟିକି ରଖିଥିଲି। ତ ଏ ଆଳୁକୁ ଆମେ ଏଇଥିରେ ଦେଇଦେବା। ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିବା ପରେ ଆଳୁ ଆମର କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଆଳୁକୁ ଏଇଭଳି ଭାବରେ ଗୋଲ୍ଡେନ୍ କରିକି ଭାଜି ସାରିଲା ପରେ ଆମେ ସବୁ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ତାପରେ ଆମେ କଡ଼େଇରେ ଥିବା ବଳକା ତେଲରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଦରଦରା ମସଲାର ଯେଉଁ ପେଷ୍ଟକୁ ଏଥିରେ ଦେଇଦେବା। ଏଥିରେ ଏମିତିକା ଦରଦରା ମସଲାର ପେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ ନ କରିକି ଛେଚିକି ମଧ୍ୟ ଏଥିରେ ଦେଇପାରନ୍ତି, କିନ୍ତୁ ବାଟି ଦେଲେ ଆଉ ସେଇ ଫ୍ଲେଭରଟା ମିଳିପାରିବ ନାହିଁ। ମସଲାକୁ ଦେଇକି ଆମେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଖୁବ୍ କମ୍ ଜିରା ଗୁଣ୍ଡ ଏବଂ ଅଧ ଛୋଟ ଚାମଚଠୁ ବି ଖୁବ୍ କମ୍ ଧନିଆ ଗୁଣ୍ଡ। ଏଇସବୁ ଗୁଣ୍ଡ ମସଲାକୁ ଦେଇକି ୟାକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଏଇ ମସଲାକୁ ଟିକେ କଷି ନେବା। ଦେଖିବେ, ଏ ମସଲା ବହୁତ ଜଲ୍ଦି ଭାଜି ହେଇଯିବ ବା କଷି ହେଇଯିବ। ମସଲା ଏଇଭଳି ଭାବରେ କଷି ହେଇଗଲା ପରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁକୁ ଏଇଥିରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଏଇ ମସଲା ସହିତ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲାକୁ ବାଟିଥିଲି, ସେଇଥିରେ ହିଁ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆଳୁ ପାଇଁ ଯେତିକି ଲୁଣ ଦରକାର ବା ମସଲା ଏବଂ ଆଳୁ ପାଇଁ ଯେତିକି ଦରକାର ସେତିକି ହିଁ ଲୁଣ ଦେବା, କାହିଁକିନା ଆମେ ଯେଉଁ ବେସନରେ ବି ଲୁଣ ଆଡ଼୍ କରିଛେ ଏବଂ ପାଳଙ୍ଗ ଶାଗରେ ବି ଲୁଣ ଦେଇଛେ। ଲୁଣ ଦେଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଷ୍ଟିମର ପ୍ଲେଟ୍ ଆଉ ଷ୍ଟିମର ପ୍ଲେଟ୍ରେ ଟିକେ ହାଲକା ତେଲକୁ ଲଗେଇକି ରଖିଛି। ଏଇ ଷ୍ଟିମର ପ୍ଲେଟ୍କୁ ସେଇ କଡ଼େଇ ଉପରେ ଥୋଇଦେବା। ତାପରେ ଆମେ ଯେଉଁ ପାଳଙ୍ଗ ଶାଗ ଏବଂ ବେସନକୁ ଦେଇକି ଯେଉଁ ବଲ୍ ବନେଇକି ରଖିଛେ, ସେ ବଲ୍ ଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ଥୋଇ ନେବା। ଥୋଇ ସାରିଲା ପରେ ୟାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଯେତେ ସମୟ ଭିତରେ ଏଇଟା ଷ୍ଟିମ୍ ହେବ, ସେତେ ସମୟ ଭିତରେ ଆମ ମସଲା ବି ଭଲରେ କଷି ହେଇଯିବ, ତା ସହିତ ଆଳୁ ମଧ୍ୟ ପରଫେକ୍ଟ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଠି ଆମ ବଲ୍ ଗୁଡ଼ାକ ମଧ୍ୟ ପରଫେକ୍ଟ ଭାବରେ ସିଝିଗଲାଣି। ବିଲକୁଲ ବି ଆମର ବେସନ କଞ୍ଚା ନାହିଁ ଆଉ ଇଜିଲି ଛାଡ଼ି ଯାଉଛି। ଏଇଭଳି ଭାବରେ ହିଁ ଆମେ ସବୁ ବଲ୍ ଗୁଡ଼ାକ ଛଡ଼େଇ ନେବା ଆଉ ଏ ଷ୍ଟିମର ପ୍ଲେଟ୍କୁ କାଢ଼ିକି ଚେକ୍ କରିନେବା। ଏଇଠି ଦେଖନ୍ତୁ, ଷ୍ଟିମର ପ୍ଲେଟ୍କୁ କାଢ଼ିକି ଚେକ୍ କଲା ପରେ ଦେଖିପାରୁଥିବେ, ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ନା ହିଁ ମସଲା ଆମର ପୋଡ଼ିଯାଇଛି, ନା ହିଁ କଞ୍ଚା ଅଛି। ସେଇ ହିସାବରେ ପାଣିକୁ ଦେଇଥିବେ ଅନୁମାନ କରିକି। ତ ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ତା ସହିତ ଆଳୁ ବି ଭଲସେ ସିଝି ଯାଇଛି। ଏବେ ଆମେ ମସଲାରେ କ'ଣ କରିବା ନା, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ମିଟ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା କିମ୍ବା କରି ପାଉଡ଼ର ଯାହା ବି ଚାହିଁବେ ଦେଇପାରିବେ। ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଖୋଲାରେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ଏଠି ଦେଖିପାରୁଥିବେ, ମସଲା ଆମର ଆଗ ଅପେକ୍ଷା ଟିକେ ଡ୍ରାଏ ହେଇଗଲାଣି। ଏଇଭଳି ଭାବରେ ମସଲା ଆମର କଷି ହେଇଗଲା ପରେ ଆମେ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା।
ମୁଁ ଏଠି ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି, କାହିଁକିନା ଏଇ ତରକାରୀ ବେଶୀ ଝୋଳ ରହିଲେ ଭଲ ଲାଗିବ ନାହିଁ, ଟିକେ ଶୁଖିଲା ରହିଲେ ହିଁ ଭଲ ଲାଗିଥାଏ। ପାଣି ଓ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ୟାକୁ କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର ପୁରା ଭଲ ଭାବରେ ଫୁଟିଗଲାଣି, ତା ସହିତ ଆଗ ଅପେକ୍ଷା ଟିକେ ବହଳିଆ ମଧ୍ୟ ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ପାଳଙ୍ଗ ଶାଗର ବଲ୍କୁ ଷ୍ଟିମ୍ ଦେଇକି ରଖିଥିଲେ, ତାକୁ ଏମିତି ଗୋଟି ଗୋଟି କରିକି ଆଡ଼୍ କରିନେବା। ଏଇ ପାଳଙ୍ଗ ଶାଗର ରେସିପିକୁ ମୁଁ ଟିକେ ହେଲ୍ଦି ଉପାୟରେ ବନେଇବାକୁ ଚାହୁଁଛି, ସେଥିପାଇଁ ଡାଇରେକ୍ଟ ଏମିତି ଷ୍ଟିମ୍ ଦେଇକି ହିଁ ତରକାରୀରେ ଦେଇଦେଉଛି ଆଉ ତାକୁ ଗ୍ରେଭି ସାଙ୍ଗରେ ଭଲ ଭାବରେ ମିଶାଇକି ଏବେ କଭର୍ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଇ ପାଳଙ୍ଗ ଶାଗର ବଲ୍କୁ ଷ୍ଟିମ୍ ଦେଇ ସାରିଲା ପରେ ତେଲରେ ଟିକେ ହାଲକା ଭାଜିକି ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ସହିତ ଆମର ଏଇ ଯେଉଁ ପାଳଙ୍ଗ ଶାଗର ବଲ୍ ଗୁଡ଼ାକ ଭଲ ଭାବରେ ଫୁଟିଗଲାଣି ଆଉ ଟିକେ ହାଲକା ଫୁଲି ମଧ୍ୟ ଯାଇଛି। ତାମାନେ ଭିତର ପର୍ଯ୍ୟନ୍ତ ଗ୍ରେଭିକୁ ଅବଜର୍ଭ କରିନେଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମ ପାଳଙ୍ଗ ଶାଗର ତରକାରୀକୁ ଗରମା ଗରମ ସର୍ଭ କରିନେବା। ଆପଣ ଚାହିଁଲେ ଶେଷରେ କିଛି ଗରମ ମସଲା ଏବଂ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ମଧ୍ୟ ଦେଇପାରନ୍ତି। ଏମିତିକା ପାଳଙ୍ଗ ଶାଗ ତରକାରୀ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।